ବବଲି ବାବୁ ସାଥିରେ ଆସିଛି। ଲାଗୁଛି ବାବୁ ଜାଣି ଜାଣି ନିଜେ ତାକୁ ଏଠିକି ନେଇ ଆସିଛି।
ପିସି,
ତମେ ବବଲିକୁ ନେଇ ଆସିଲ, thank you.
ଘରେ ଏକୁଟିଆ ଥିଲା ତ ବୋର୍ ହଉଥିଲା, ସେଇଥିପାଇଁ ନେଇ ଆସିଲି।
ଭଲ କଲ।
ଏଇ କେତେଟା ମେଡ଼ିସିନ ଏବେ ଆଣିବାକୁ ହେବ।
ମୋତେ ଦିଅନ୍ତୁ, ମୁଁ ନେଇ ଆସିବି। ମୁଁ ନେଇ ଆସୁଛି।
କଂଗ୍ରାଟ୍ସ ସୀମା, ତୁ ଆଜି ସେଇଆ କରିକି ଦେଖେଇଛୁ ଯାହା କେବେ ପସିବଲ ନଥିଲା। ସୁହାନୀ ଆର୍ୟନ ପଟ୍ଟନାୟକ ସବୁଦିନ ପାଇଁ ଏ ଘରୁ ଆଉଟ୍। ଆଉ ତା ସହ ସାନ ମାଙ୍କ ମନକୁ ଏକଦମ ଗୋଳିଆ କରିଦେଲୁ। ସିଏ ତ ବି ଆଉ ଆର୍ୟନ କଥା ଶୁଣିବେନି, ଶୁଣିବେ କେବଳ ସୀମା, ସୀମା କଥା। Well done Seema, well done. ହେଲେ ତତେ ଆହୁରି ଖିଲାଡ଼ି ବନିବାର ଅଛି। Yes, Yes.
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି ତୁମେ, ତୁମେ,
ଆରେ, ଏତେ ଅନ୍ଧାର, ଲାଇଟ୍ ଅଫ୍ ଅଛି, ମ୍ୟୁଜିକ୍ ବି ବାଜୁଛି।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ।
ସୀମା, ତମେ ଅନ୍ଧାରରେ କ'ଣ କରୁଛ? ଠିକ୍ ଅଛ ତ?
ଚୁପ୍ ହେଇକି ତ ବସିଛି, ଆଉ କ'ଣ କରିଥାନ୍ତି?
ସୀମା, ତମେ ନିଜକୁ ଏତେ ଦୋଷୀ କାହିଁ ଭାବୁଛ? ତମେ କିଛି ବି କରିନ, ଯାହା ହେଲା ସେସବୁ ସୁହାନୀଙ୍କ ଯୋଗୁଁ।
ହେଲେ ଅଭିନବ, ମତେ ତ ନାନା କଥା ଶୁଣିବାକୁ ପଡ଼ିଲା ନା। କେମିତି ସେ ସମସ୍ତଙ୍କ ଆଗରେ ମତେ ଚୋରଣୀ କହିଲା, ଅପମାନିତ ବି କଲା।
ସୀମା, ମୋ କଥା ଶୁଣ, ଉଠ ପ୍ଲିଜ୍, ଆସ। ମୁଁ ବୁଝିପାରୁଛି ସୀମା, ତମକୁ କେତେ କଷ୍ଟ ହେଉଛି। ତମେ ଠିକ୍ ଥିଲ, ସେଇଥିପାଇଁ ତ ସବୁ ସତ ବାହାରକୁ ଆସିଲା।
ତମେ ଠିକ କହୁଛ ଅଭିନବ, ହେଲେ ଘର ଲୋକ ମୋ ବିଷୟରେ କ'ଣ କ'ଣ ଭାବୁନଥିବେ।
ସେସବୁ କିଛି ଚିନ୍ତା କରନା, ମୁଁ ତମ ବିଷୟରେ ଖାଲି ଭଲ ହିଁ ଭାବେ। I trust you.
ସତରେ ତମେ ମତେ ବିଶ୍ୱାସ କରୁଛ ନା କୁହ?
ତମକୁ ଏବେ ରେଷ୍ଟ ଦରକାର ହେଲା, କାଲି ସକାଳେ ଆମେ କଥା ହେବା, ଓକେ?
ସରି ସରି ସରି।
ଆରେ ମା, ଆଉ କେତେ ମେଡ଼ିସିନ ମୁଁ ଖାଇବି? ଡକ୍ଟର ସୁରେଶ ମୋତେ ପାଛିଏ ମେଡ଼ିସିନ ଖୁଆଇ ସାରିଲେଣି।
ମା, ଏଇଟା ଭିଟାମିନ୍ ଟ୍ୟାବଲେଟଟା, ୟାକୁ ଖାଇଲେ ତମ ଦେହରେ ଶକ୍ତି ହବ ଆଉ ତମ ଦେହ ଭଲ ବି ରହିବ। ନିଅ ଆଙ୍କଲ। ହୁଁ, ମୋ ସୁନା ମାଟା। ଦେଖ, ଏଠି ମା ମେଡିସିନ ଖାଇବାକୁ ମନା କରୁଛନ୍ତି ଆଉ ସେପଟେ ବବଲି ମ୍ୟାଡାମ ତାଙ୍କ ମାଙ୍କୁ ବି ହଇରାଣ କରୁଛନ୍ତି।
ଓହୋ ପିଇସି, ମୁଁ କେତେବେଳେ ହଇରାଣ କଲି? ଇଏ ହେଉଛି ମାଙ୍କର ପୁରୁଣା ଟେକ୍ନିକ୍। ସେ କିଛି ନ ଖାଇ ମତେ ଖୁଆଇ ଦିଅନ୍ତି।
ଇଏ କ'ଣ ଭାଉଜ, ତମେ କାହିଁକି ଏଯାଏଁ ଖାଉନ?
ଓହୋ ସୁହାନୀ, ତମେ ୟା କଥା ଶୁଣୁଛ? ଇଏ ତା ମନରୁ ବନେଇକି ଫାଙ୍କୁଛି।
ନାଇଁ ପିଇସି, ମୁଁ ସତ କହୁଛି।
ତୁ ଚୁପ୍ କର।
ଭାଉଜ, ତମେ ପ୍ରଥମେ ଚୁପ୍ କର ଆଉ ଚୁପଚାପ ବସିକି ତମେ ଆଗ ଖାଅ। ବବଲି, ପ୍ଲେଟ୍ ଦେ। ନିଅ ଭାଉଜ, ତମେ ଆରାମସେ ବସି ଖାଅ, ମୋ ମାଙ୍କ ପାଖରେ ଅଛି।
ଆରେ ମା, ମୁଁ ଠିକ୍ ଅଛି, ତୁ ବ୍ୟସ୍ତ ନା। ଟିକେ କାଶ ହେଇଗଲା। ମାରେ, ତୁ ବା କ'ଣ ଗୋଟେ ସରପ୍ରାଇଜ୍ ଦବୁ ବୋଲି କହୁଥିଲୁ, କ'ଣ ହେଲା?
ମା, କଥା କ'ଣ କି, ସେ ସରପ୍ରାଇଜଟା ଏବେ ଯାଏ ପହଞ୍ଚିନି, ଆସୁଥିବ।
ହଁ, ଠିକ୍ ଅଛି, ତୁ କହିଛୁ ଯେତେବେଳେ ନିଶ୍ଚୟ ଆସି ପହଞ୍ଚିବ।
ଡାର୍ଲିଂ, ମୋ ପାଇଁ ଆଉ ଗୋଟେ ୱାଇନ୍ ବନେଇ ଦିଅ ନା ପ୍ଲିଜ୍।
ସୀମା, ତମେ ଅଲରେଡ଼ି ଅଧା ବୋଟଲ ପିଇ ସାରିଛ, ଆଉ ପିଇବା ଠିକ୍ ହେବନି।
ତ କ'ଣ ହେଲା, ମୁଁ ଆଉ ଗୋଟେ କ'ଣ ପିଇ ପାରିବିନି କି?
ଓକେ ଓକେ, ଚିଲ୍, ମୁଁ ଆଉ ଗୋଟେ ନେଇ ଆସୁଛି।
ଶୁଣ, ଦୁଇଟା ଗ୍ଲାସ୍ ଆଣିବ, ଗୋଟେ ତମର ଆଉ ଗୋଟେ ମୋର।
ଓକେ, ନେଇକି ଆସୁଛି।
ବାह ସୀମା ବାह, କି ଜବରଦସ୍ତ ପରଫର୍ମାନ୍ସ ତୋର, ଏକଦମ ଟପ୍ କ୍ଲାସ୍। ବାସ୍, ଏମିତି ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଚାଲ।
ନିଅ।
Thank you.
ସେମିତି ରୁହ, କିଛି ଟେନସନ୍ ନିଅନି, କାହା କଥାକୁ ବି ଖରାପ ଭାବନି, ଓକେ?
ନିଅ, ତମେ ମୋ ଗ୍ଲାସ୍ରେ ବି ପିଇଦିଅ।
ମୋର ତ ଅଛି।
ସୀମା ତା ନିଜ ହାତରେ ଚା ହଉ କି ୱାଇନ୍, ଯଦି କାହାକୁ ଅଫର୍ କରେ ତାହେଲେ ତାକୁ କେହି ମନା କରିପାରନ୍ତିନି।
ଆଚ୍ଛା, ତାହେଲେ ତ ମୁଁ ନିଶ୍ଚୟ ପିଇବି।
Good morning Madhu. ଆଜି ମୁଁ ରଙ୍ଗବତୀକୁ ଛୁଟି ଦେଇଦେଇଛି ଆଉ ମୋ ନିଜ ହାତରେ ତୁମ ପାଇଁ ତୁମ ପସନ୍ଦର ଚା ବନେଇଛି, ଯେମିତି ତୁମକୁ ଭଲ ଲାଗେ। ମଧୁ, କ'ଣ ହେଇଛି? ତୁମ ଦେହ ଭଲ ଅଛି ତ?
ହଁ, ଦେହ ତ ଠିକ୍ ଅଛି, ହେଲେ ମନଟା ଭାରି ବିଚଳିତ ଲାଗୁଛି। କାଲି ଯାହା ବି ସବୁ ହେଲା, ସେସବୁ ପରେ କାହା ଉପରେ ଆଉ ଭରସା କି ବିଶ୍ୱାସ କରିବାକୁ ଇଚ୍ଛା ହଉନି।
ଓହୋ, ତୁମେ ସବୁଥର ଭଳି ଏଥର ବି ଅଯଥାରେ ଚିନ୍ତା କରୁଛ ମଧୁ।
ମୋ ମନରେ ଖାଲି ଗୋଟିଏ କଥା ଘାରି ହେଉଛି, କେମିତି ଜଣେ ଏମିତି ବିଶ୍ୱାସ ଭାଙ୍ଗି ଦେଇପାରିବ? କେତେ ଭଲ ପାଉଥିଲି ମୁଁ ତାକୁ, କେତେ ଭରସା କରୁଥିଲି, ହେଲେ ସେ ଭୁଲ କରୁଛି ବୋଲି କ'ଣ ଥରୁଟେ ବି ଭାବି ପାରିଲାନି? ଏ ସଂସାର ଭଲ ପାଇବା ଆଉ ବିଶ୍ୱାସର କ'ଣ କିଛି ବି ମାନେ ନାହିଁ। ହଁ,
ମଧୁ, ସେମିତି କିଛି ନାହିଁ।
ମହାପ୍ରଭୁଙ୍କ କୃପା, ମୁଁ ତମ ଭଳିଆ ସ୍ୱାମୀ ଆଉ ମୋ ଆର୍ୟନ ଭଳିଆ ପୁଅଟେ ପାଇଛି, ଯାହାଙ୍କ ଉପରେ କି ମୋ ଆଖି ବୁଜିକି ବି ବିଶ୍ୱାସ କରିପାରେ।
ମଧୁ, ନିଅ ଚା ପିଇଦିଅ। ମଧୁ ଏତେ ବିଶ୍ୱାସ କରନ୍ତି ମୋତେ, ଆଉ ମୁଁ।
ହେ ପ୍ରଭୁ, ତମେ ସ୍ୱାତି ଆଣ୍ଟିଙ୍କୁ ଠିକ୍ କରିଦେଲ, ସୁହାନୀଙ୍କ ଚିନ୍ତା ବି ଦୂର କରିଦେଲ। ମୁଁ ତମ ଆଗରେ କୃତଜ୍ଞ ପ୍ରଭୁ।
ତମକୁ ଯେତେ କୃତଜ୍ଞତା ଜଣେଇଲେ ବି କମ୍ ହବ ପ୍ରଭୁ। ତମେ ମୋ ମାଙ୍କ ଧ୍ୟାନ ରଖିଲ, ବାସ୍ ତାଙ୍କୁ ସବୁ ଖୁସି ଦିଅ ଯୋଉଟା ତାଙ୍କର ଦରକାର। ମୁଁ ଆଉ କିଛି ମାଗୁନି ପ୍ରଭୁ।
ମମ୍, ହ୍ୟାଲୋ ମମ୍, ତମେ ଏତେ ଜଲ୍ଦି ଉଠିଗଲଣି?
ହୁଁ, ଉଠିଲେଣି। ହେଲେ ତୁ କୋଉଠି ଅଛୁ?
ମୁଁ ମମ୍, ମୁଁ ଆମ ଘର ପଛପଟେ ଗଳିରେ ଗୋଟେ ମନ୍ଦିର ନାହିଁ, ସେ ମନ୍ଦିରରେ ମୁଁ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି ମମ୍, ମୁଁ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚୁଛି। ରଖୁଛି ମମ୍।
ଦେଖ, ଡାକ୍ତର ଯାହା ବି ମେଡ଼ିସିନ କହିଥିଲେ ସବୁ ନେଇ ଆସିଛି। ଆଉ ଏଇଟା ହେଉଛି ଭିଟାମିନ୍ ଟ୍ୟାବଲେଟ୍, ସୁହାନୀ କହିଥିଲେ, ନିଅ।
ହଁ, ମୁଁ ସବୁ ଚେକ୍ କରିଦେଇଛି, ମେଡ଼ିସିନ ସବୁ ଠିକ୍ ଅଛି।
ବାବୁ, ଆମକୁ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ।
ମାଉସୀ, ଇଏ କ'ଣ କହୁଛନ୍ତି? ମୁଁ ତ ଆପଣଙ୍କ ପୁଅ ଭଳି। ସରି ସରି, ଯଦି ମୁଁ କିଛି ଭୁଲ କହିଛି।
ନାଇଁ ବାବୁ, ତମେ ଯାହା କହିଛ ଠିକ୍ କଥା କହିଛ। ହେଲେ ପୁଅ କଥା ଶୁଣି ମୋତେ ମୋ ପୁଅ ମୁକେଶ କଥା ମନେ ପଡ଼ିଗଲା।
ମାଉସୀ, ମୁକେଶ ଭାଇଙ୍କ ଜାଗା ତ ମୁଁ କେବେ ବି ପୂରଣ କରିପାରିବିନି, କିନ୍ତୁ ଯାହା ବି ହଉ ତୁମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଅପା, ତମେ ବବଲିକୁ ନେଇକି ଘରକୁ ଯାଅ। ତମେ ରାତି ସାରା ଶୋଇନ, ଘରକୁ ଗଲେ ଟିକେ ବିଶ୍ରାମ ନେବ। ମୁଁ ଏଇଠି ଅଛି, ହେଲା?
ନାଇଁ ନାଇଁ, ଆମେ ଯିବୁନି।
କହିଲି ନା ମୁଁ ଅଛି, ତମେ ନିଶ୍ଚିନ୍ତରେ ଯାଅ।
ଏସବୁ ଆମରି ଭୁଲ ପାଇଁ ହିଁ ହେଇଛି। ଆମେ କିଛି ଚିନ୍ତା ନ କରି ମା ଆଉ ମଧୁ ମ୍ୟାଡ଼ାମକୁ କଷ୍ଟ ଦେଇଛନ୍ତି।
ତମ କଥା ତ ଠିକ୍ ସୁହାନୀ, କିନ୍ତୁ ଆମେ କଳ୍ପନା ବି କରୁନଥିଲେ ଆମେ କ'ଣ ସବୁ କରିଦେଇଛେ। ସେମାନଙ୍କର ଆମ ଉପରେ ରାଗିବାର ପୁରା ଅଧିକାର ଅଛି।
ହେଲେ ଆମେ ଯାହା କରିଛେ ତାକୁ ଆମେ ବଦଳେଇ ଦେଇପାରିବା।
ସେଇଟା କେମିତି ସୁହାନୀ?
ଗୋଟେ ଉପାୟ ଅଛି। ଯଦି ଆମେ ସତରେ ଆମ ଭୁଲକୁ ସୁଧାରି ଦେଇପାରିବା ଆଉ ସେଇ ସବୁ କାମ କରିବା ଯେଉଁଥିରେ ଆମ ଦୁଇ ଜଣଙ୍କ ମା ଖୁସି ହେବେ, ଆଉ ଆମେ ଆମ ସବୁ ଭୁଲକୁ ଠିକ୍ କରିଦେବା।
ହଁ, ଆମେ ତାଙ୍କ ହୃଦୟ ଜିତିବା। ତମେ ମମ୍ଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରିବ, ଆଉ ମୁଁ ତମ ମାଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରିବି। ହଁ, ଆମକୁ ସେମିତି ହିଁ କରିବାକୁ ହେବ।
ପୁରା ଠିକ୍ କହିଛନ୍ତି ଆପଣ। ଆମକୁ ସେଇ ଦୁଇ ଜଣଙ୍କ ମନ ଭିତରେ ଭଲ ପାଇବା ଭରିଦେବାକୁ ହେବ।
ଯାଇ ମୋ ମା ଆପଣଙ୍କୁ କ୍ଷମା କରିଦେବେ ଆଉ ମଧୁ ମ୍ୟାଡ଼ାମ ମୋତେ।
ଆମେ ଦୁଇ ଜଣ କଥା ଦଉଛୁ, ଆମେ ସେଇ ସବୁ କରିବୁ ଯୋଉଥିରେ ଆମ ଦୁଇ ଜଣଙ୍କ ମା ଖୁସିରେ ରହିବେ। ୟେସ୍ ମମ୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, ମୁଁ ଯାଇକି ପହଞ୍ଚୁଛି।